ମିଶନ ଶକ୍ତି ଓଡ଼ିଶା ସରକାରଙ୍କର ଗୋଟେ ଭଲ ପ୍ରୋଗ୍ରାମ ଏବଂ ଯଦି ତାଙ୍କୁ ଆପଣ ଦେଖିବେ, 50% ରିଜର୍ଭେସନ୍ ସାଙ୍ଗରେ ଲୋକାଲ୍ ବଡ଼ିରେ ତାକୁ ମିଶାଇବେ, ତ ପଲିଟିକାଲ ଏବଂ ଇକୋନୋମିକ୍ ଏମ୍ପାୱାରମେଣ୍ଟ ମିଶିଲେ ସେଇଟା ବିଜେଡ଼ି ଦଳର ଗୋଟେ ନିଶ୍ଚିତ ଭାବେ ପଜିଟିଭ୍ ପଏଣ୍ଟ ଏବଂ ସରକାରଙ୍କର ମଧ୍ୟ ଗୋଟେ ସେଇଟା ହାଇଲାଇଟିଂ ପ୍ରୋଗ୍ରାମ। ଏଇଟାକୁ ବିରୋଧୀ ଦଳ ଯଦି ସମାଲୋଚନା କରୁଛନ୍ତି, ତାହେଲେ ବିରୋଧୀ ଦଳ ଏଇଟା ବିଶେଷ କିଛି ତାଙ୍କ ଲାଭ ହେବନି। ତେଣୁ କୌଣସି ସରକାର 100% ପରଫେକ୍ସନରେ ଚାଲେନି। ଦିଲ୍ଲୀରେ ହେଉ କି ରାଜ୍ୟରେ ହେଉ, ସରକାରମାନଙ୍କର ନିଶ୍ଚିତ ଭାବେ କିଛି ଭୁଲ ଭଟକା ଥାଏ। ବିରୋଧୀ ଦଳ କାମ ହେଲା ସରକାର ଦଳର ଭୁଲ ଭଟକା କାଢ଼ିବା। ଯଦି ପ୍ରପର୍ ଭୁଲ ଭଟକା ସେ କାଢ଼ି ପାରିବେ ନାହିଁ, ତାହେଲେ ଲୋକ ତାକୁ ଗ୍ରହଣ କରିବେନି ଏବଂ ଆଉ ଥରେ ସେ ଶାସକ ଦଳକୁ ଭୋଟ ଦେଇଦେବେ। ଏଇ କଥା 2009ରୁ ଚାଲିଛି। କଂଗ୍ରେସକୁ ଲୋକ ବିଶ୍ୱାସକୁ ନେଉନାହାନ୍ତି, ବିଜେପିକି ବିଶ୍ୱାସ ନେଉନାହାନ୍ତି। ତେଣୁ ଏଠି ସେମାନେ ସରକାରଙ୍କର ସଫଳ ପ୍ରୋଗ୍ରାମଟାକୁ ଏମାନେ ବିଫଳ ବୋଲି କହୁଛନ୍ତି। ସରକାରଙ୍କର ବିଫଳ ପ୍ରୋଗ୍ରାମଟା ବିଫଳ ବୋଲି କହିଲେ ସିନା ତାଙ୍କର ଲାଭ ହେବ ବିରୋଧୀର। ସଫଳ ପ୍ରୋଗ୍ରାମଟା ବିଫଳ ବୋଲି କହିଲେ କେମିତି ଲାଭ ହେବ? ଯେମିତି ଆପଣଙ୍କର ମିଶନ ଶକ୍ତି, ମିଶନ ଶକ୍ତି ଗୋଟେ ସରକାରଙ୍କର ସଫଳ ପ୍ରୋଗ୍ରାମ। ସେଥିରେ 6 ଲକ୍ଷ ମହିଳା, 6 ଲକ୍ଷ ଏସ୍ଏଚ୍ଜିରେ 70 ଲକ୍ଷ ମହିଳା କଭର ହେଉଛନ୍ତି ବୋଲି ସରକାର କହୁଛନ୍ତି ଏବଂ ଏସ୍ଏଚ୍ଜିରୁ ଏସ୍ଏମ୍ଇ ସେମାନେ ଏବେ କରିବେ ବୋଲି ଡିକ୍ଲେୟାର କଲେଣି। 5 ବର୍ଷରେ 50,000 କୋଟି ଋଣ ଦେବେ। ଏଇ ଯେଉଁ ପ୍ରୋଗ୍ରେସିଭ୍ ପ୍ରୋଗ୍ରାମଟାକୁ ସେମାନେ କହିଲେ, କ୍ରିଟିସାଇଜ୍ କଲେ, ସେ ଭାବୁଛନ୍ତି ମହିଳା ଭୋଟଟା ଭାଙ୍ଗିଯିବ ବିଜେଡ଼ିର, ଭାଙ୍ଗିଗଲେ ଆମ ପଟକୁ ଆସିବ, ଯେଉଁଟାକି ଆକ୍ଚୁଆଲି ସେଥିରେ ସେମାନେ ସଫଳ ହେବେନି। ଏଇଟା ବରଂ ତାଙ୍କ ପାଇଁ ନେଗେଟିଭ୍ ହେବ। ଏମିତି କ୍ୟାରିକେଚର୍ କରିବା, ସେମାନେ ମହାଜନୀ କରୁଛନ୍ତି, ସେମାନେ କିଛି ପାରିବେନି, ଏଇଟା କହିଲେ ସେମାନେ, ଏଇଟା ଗୋଟେ ସାମନ୍ତବାଦୀ ଚିନ୍ତାଧାରା। ମହିଳାମାନେ ରାଗିବେ ଆଉ ଯାହା କିଛି ଭୋଟ ଥିବା କଥା ସେ ଭୋଟ ଆମକୁ ଦେବେନି। ଭୋଟଟା ଯେହେତୁ ମହିଳା ଭୋଟ 50% ହେଇଯାଉଛି, ତାହେଲେ ଆଙ୍କୁ ହୁଏତ ଭୟ ରହୁଥିବ, ଯଦି ପୁରୁଷ ଭୋଟ କିଛି କଟିଗଲା କି ଯେମିତି ଅନ୍ୟ କେଉଁ ସେଗମେଣ୍ଟରୁ ଭୋଟ କଟିଗଲା, ଆଙ୍କର ଯେଉଁ 30% ଭୋଟ ଲେଭେଲକୁ ଏମାନେ ଖସିପାରିବେ, ଖସିଯିବେ କାଳେ, ସେଇଟା ବି ସେମାନେ ଭୟ କରୁଥିବେ। ଦେଖନ୍ତୁ, କଂଗ୍ରେସର ତ ଷ୍ଟ୍ରାଟେଜି କିଛି ନାହିଁ। ଓଡ଼ିଶା କଂଗ୍ରେସ ଭୋଟ ହାର ଆସିକି 15%ରେ ପହଞ୍ଚିଲା ଏବଂ 9 ଜଣ ତାଙ୍କର ବିଧାୟକ, ଜଣେ ସାଂସଦ। ସେ ଯଦି କିଛି ମହିଳାଙ୍କୁ ଏମିତି କ୍ୟାରିକେଚର୍ କରିବେ, ତାଙ୍କର ତ ମହିଳା ସାଂସଦ ଏମ୍ଏଲ୍ଏ ଜଣେ ନାହାନ୍ତି, ସାଂସଦ ବି ତାଙ୍କର ନାହାନ୍ତି। ତେଣୁ ସେ ଯଦି ପୁଣି କ୍ୟାରିକେଚର୍ କରିବେ, ପୁଣି ତାଙ୍କ ଭୋଟଟା କଟିଯିବ। ହଁ, ବିଜେପି କରିବାର ଜଷ୍ଟିଫିକେସନ୍ ଅଛି। କାହିଁକି ବିଜେପି ଭାବୁଛି ମହିଳାମାନଙ୍କୁ ଆକର୍ଷଣ କରିବା ପାଇଁ ବିଜେପି ଭାବିକିରି ତାଙ୍କର ଉଜ୍ଜଳା ସ୍କିମ୍ କରିଥିଲେ। ଉଜ୍ଜଳା ସ୍କିମ୍ଟା ବେଶୀ ସକ୍ସେସଫୁଲ୍ ହେଲାନି, ସେମାନେ ରିଫିଲିଂ କରିପାରୁନାହାନ୍ତି, ଦରଦାମ ହୁ ହେଇ ବଢ଼ିଗଲା ରନ୍ଧନ ଗ୍ୟାସ୍ର। ତେଣୁ ବିଜେପି ଏଇଟାକୁ ଆକ୍ଟିଭଲି ଆଟାକ୍ କଲେ ସିଏ ଭାବୁଛି ବୋଧେ ମୁଁ ତ କିଛି କରିପାରୁନି, ମୁଁ ନେଗେଟିଭ୍ କଲେ ବୋଧେ ମୋ ଲାଭ ହେବ। କିନ୍ତୁ କଂଗ୍ରେସ ସେ ସେଗମେଣ୍ଟଟାକୁ ମୋଟେ ଛୁଇଁବା କଥା ନୁହଁ। ଯେତିକି ମହିଳା ଭୋଟ ଅଛି, ସେ ଭୋଟଟା ତାଙ୍କ ହାତରୁ ପଳେଇବ। ଦେଖନ୍ତୁ, ମିଶନ ଶକ୍ତି ମହିଳାମାନଙ୍କର ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍, ଯେତେବେଳେ ଇକୋନୋମିକ୍ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ଟା ଭାରି କଷ୍ଟ। ଆପଣଙ୍କର ଏଇ ଯେଉଁ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମ, ଏସ୍ଏଚ୍ଜି କାର୍ଯ୍ୟକ୍ରମ, ଏଇଟା ବାଂଲାଦେଶରୁ ଆସିଲା। ସେମାନେ ତାଙ୍କର ମହମ୍ମଦ ୟୁନୁସ୍ ନୋବେଲ ପ୍ରାଇଜ୍ ପାଇଥିଲେ ଗ୍ରାମୀଣ ବ୍ୟାଙ୍କ କରିକିରି, ଏଇ ଯେଉଁ ମହିଳାମାନଙ୍କୁ ଏକଜୁଟ କରିକିରି ଏବଂ ଆର୍ଥିକ ବିକାଶ କରିକିରି। ସେ ମଡ଼େଲଟା ଭାରତରେ ପାଖାପାଖି ବାଂଲାଦେଶରେ ମଧ୍ୟ କିଛି କଲେ, କିନ୍ତୁ ଭାରତରେ ସବୁ ରାଜ୍ୟରେ ସେମାନେ ତାକୁ କଲେ, କେନ୍ଦ୍ର ସରକାର ମଧ୍ୟ କଲେ। ହଠାତ୍ ଗୋଟେ କିଛି ଟ୍ରାନ୍ସଫର୍ମେସନ୍ ହେବନି। ଯଦି ସେମାନେ କିଛି ପଇସା ରଖିକିରି ସେମାନେ ଯଦି କିଛି ଋଣ ବି ଦେଉଛନ୍ତି କମ୍ ସୁଧରେ, ସେ ଲୋକମାନେ ଗାଁରେ ଋଣ ପାଇପାରୁନଥିଲେ, 5% ମାସିକିଆ ସୁଧରେ ନେଉଥିଲେ, ସେ ଯଦି 2% ସୁଧରେ ବି କିଛି ଲୋକଙ୍କୁ ଦେଉଛନ୍ତି, ତଥାପି ଆମେ ଭାବିବା ଏଇଟା ଗୋଟେ ମାଇକ୍ରୋ ବ୍ୟାଙ୍କ ଭଳିଆ କାମ କରୁଛି, କିଛି କ୍ଷତି ନାହିଁ। ଯଦି ସେଇଟା ସେମାନେ ମ୍ୟାନେଜ୍ କରିପାରିବେ, ନେକ୍ସଟ ଲେଭେଲକୁ ଯେତେବେଳେ ଉପର ଲେଭେଲକୁ ଯିବେ, ସେମାନେ ଆଉ ଗୋଟେ ଛୋଟିଆ ମାଇକ୍ରୋ ୟୁନିଟ୍ଟେ ମ୍ୟାନେଜ୍ କରିପାରିବେ। କିନ୍ତୁ ଟଙ୍କା ଦେଇକରି ଟଙ୍କା ରିକଭରି କରିବା ଯଦି ସେମାନେ କଲେ, ଆଙ୍କର କ'ଣ ଅସୁବିଧା ହେଉଛି? ବିଜେଡ଼ି, କଂଗ୍ରେସ, ବିଜେପି ଏବଂ କଂଗ୍ରେସ ବିରୋଧୀ ଦଳ କ'ଣ ଚାହୁଁଛି ସେଠି ମହାଜନୀ 5% ସୁଧରେ ଲୋକଙ୍କୁ ଋଣ ଦିଅନ୍ତୁ? ତେଣୁ ଯଦି ଏମାନେ କମ୍ ସୁଧରେ ଲୋକଙ୍କୁ ଋଣ ଦେଉଛନ୍ତି, ଗୋଟେ କ୍ରେଡ଼ିଟ୍ ଫ୍ୟାସିଲିଟି ଗାଁରେ ଦେଇପାରୁଛନ୍ତି, କ୍ଷତି ଏଥିରେ କ'ଣ? ଏଇଟା ତ ଖୁସି ହେବା କଥା। ତା ସହିତ ଖାଲି ବଡ଼ି ପାମ୍ପଡ଼, ବଡ଼ି ପାମ୍ପଡ଼ ସେମାନେ କରିଛନ୍ତି। ଯେଉଁଠି ବଡ଼ି ପାମ୍ପଡ଼ ଲସ୍ ହେଇଯାଉଛି, ସେମାନେ ଅଲଗା ଏଣ୍ଟରପ୍ରାଇଜ୍କି ଯାଉଛନ୍ତି। ବର୍ତ୍ତମାନ ତାଙ୍କୁ ଧରନ୍ତୁ ଗାଁରେ ଗୋଟେ ପୋଖରୀ, ତାଙ୍କ ପୋଖରୀ ଦେଉଛନ୍ତି, ସେମାନେ ମାଛ କରିବେ। କେମିତି କରିବେ? ଗୋଟେ ଇକୋନୋମିକ୍ ହ୍ୟାବିଟ୍ ହେଲେ ତ କରିବେ। ତେଣୁ ଆମେ ସେଇଟାକୁ କ୍ରିଟିସାଇଜ୍ କଲେ ହେବନି ଏବଂ କିଛି ନିଶ୍ଚିତ ଭାବେ ଲସ୍ ହେବ ଯଦି ସେମାନେ ଲୋନ୍ ଫେରାଇ ପାରୁନାହାନ୍ତି। ଆମେ କହିବା ସେ ଲୋନ୍ ଫେରାଇ ପାରୁନାହାନ୍ତି, କାହିଁ ତାକୁ ଲୋନ୍ ଦେବା? ସାଧାରଣ ଲୋକ, ଗରିବ ଲୋକ ଗୁଡ଼ାକ, ସେମାନେ ଯଦି କିଛି ଲୋନ୍ ଫେରେଇ ପାରିଲେନି। ଆପଣ ତ ଆଦାନୀକି ଦେଉଛନ୍ତି, ସେ ଫେରଉନି। ସେଠି ନୀରବ ମୋଦିକି ଦେଉଛନ୍ତି, ସେ ଫେରଉନି, ସେ ପଳେଇ ଯାଉଛି। ଏ ଗରିବ ଲୋକ ଗୁଡ଼ାକ ଲୋନ୍ ନେଲେ, ମହିଳା ଚାଷୀକି ତ ଦେଉଥିଲେ ସମବାୟରେ, ସେ ଫେରେଇଲେନି। ତାହେଲେ ଯଦି ମହିଳା SHG କିଛି ଲୋନ୍ ନେଇକରି ଫେରେଇଲେନି, ଆପଣଙ୍କ ଟଲରାନ୍ସ ଲେଭେଲ୍ କ'ଣ ଏଇଆ ନା ସେମାନେ କିଛି ପାରିବେନି, ତାଙ୍କୁ ଦେବାନି, ନଷ୍ଟ ହେଇଯାଆନ୍ତୁ? ଏଇଟା ଗୋଟେ ପୁରୁଷ ଭିତ୍ତିକ ଫ୍ୟୁଡାଲ ମନୋଭାବ।